ମଝି ରାସ୍ତାରେ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ କଣ୍ଟ୍ରୋଭର୍ସି ଏପିସୋଡ ସରିନାହିଁ, ଆଉ ଏପଟେ ଭାରତୀୟ କ୍ରିକେଟରେ ଏକ ନୂଆ ଚାପ୍ଟର, ଏକ ନୂଆ ବିବାଦ ଆରମ୍ଭ ହୋଇଛି ଷ୍ଟାର ସ୍ପିନର ଆର୍ ଅଶ୍ୱିନ ଏବଂ ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ ଭିତରେ। 2018-19 ଅଷ୍ଟ୍ରେଲିଆ ଗସ୍ତ ବେଳେ ତାଙ୍କୁ ଅଣଦେଖା କରାଯାଇଥିବା ଏକ ବଡ଼ ଅଭିଯୋଗ ଆଣିଛନ୍ତି ଭାରତୀୟ କ୍ରିକେଟ ଦଳର ଷ୍ଟାର ସ୍ପିନର ଆର୍ ଅଶ୍ୱିନ। ESPN crick ଇନଫୋକୁ ଦେଇଥିବା ଏକ ସାକ୍ଷାତକାରରେ ଅଶ୍ୱିନ କହିଛନ୍ତି ଯେ ଅଷ୍ଟ୍ରେଲିଆ ଗସ୍ତ ବେଳେ ମୋତେ ଦଳ ଭିତରେ ଅଣଦେଖା କରାଯାଇଥିଲା। ଅଶ୍ୱିନଙ୍କୁ ପଚରାଯାଇଥିଲା ଯେ 2019 ସିଡନୀ ଟେଷ୍ଟ ବେଳେ ଯେବେ ତତ୍କାଳୀନ କୋଚ୍ ରବି ଶାସ୍ତ୍ରୀ କୁଲଦୀପ ଯାଦବକୁ ବିଦେଶରେ ଭାରତର ନମ୍ବର 1 ସ୍ପିନର କହିଥିଲେ, ସେତେବେଳେ ତାଙ୍କୁ କେମିତି ଲାଗିଥିଲା? ଯାହାର ଉତ୍ତରରେ ସେ କହିଥିଲେ, ଏହି ସମୟ ମୋ ପାଇଁ କଷ୍ଟଦାୟକ ଥିଲା। ମୋତେ ମଝି ରାସ୍ତାରେ ଏକାକୀ ଛାଡ଼ି ଦିଆଗଲା। ମୋତେ ଏମିତି ଲାଗିଲା ଯେମିତି କେହି ମୋତେ ବସ୍ ବାହାରକୁ ଠେଲି ଦେଇଛି। ମୁଁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲି। କ୍ୟାରିୟରର ଏହି କଷ୍ଟଦାୟକ ସମୟରେ ମୁଁ ଅନେକ ଥର କ୍ରିକେଟରୁ ସନ୍ନ୍ୟାସ ନେବାକୁ, ଅବସର ନେବାକୁ ଘୋଷଣା କରିବାକୁ ଚିନ୍ତା କରିଥିଲି। ମୁଁ ବହୁତ ରବି ଭାଇଙ୍କୁ ସମ୍ମାନ କରେ, ହେଲେ ତାଙ୍କ କଥା ମୋତେ ବହୁତ ଆଘାତ ଦେଇଥିଲା ବୋଲି ଅଶ୍ୱିନ ଏହି ସାକ୍ଷାତକାରରେ କହିଛନ୍ତି। 2018-19 ସିଡନୀ ଟେଷ୍ଟରେ କୁଲଦୀପ ଯାଦବ 5 ୱିକେଟ୍ ନେଇଥିଲେ, ଯାହାକୁ ନେଇ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ତାଙ୍କୁ ପ୍ରଶଂସା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରିବି। କୁଲଦୀପ ଭଲ ଖେଳିଲେ, ତାଙ୍କୁ ରବି ଶାସ୍ତ୍ରୀ ପ୍ରଶଂସା କଲେ, ଏଥିରେ ଭୁଲ କୋଉଥିରେ ରହିଲା?
ଦେଖନ୍ତୁ, କୁଲଦୀପ ଯାଦବ ନିଶ୍ଚୟ ଗୋଟେ କନସିଷ୍ଟେନ୍ସ ବୋଲର ବୋଲି ଆମେ କୁହାଯିବନି। କିନ୍ତୁ ଯଦି ଆର୍ ଅଶ୍ୱିନୀକୁ ଦେଖିବେ, ଭାରତର ଯଦି ସର୍ବଶ୍ରେଷ୍ଠ ବେଷ୍ଟ ଥର୍ଡ ବୋଲର ଭିତରେ ତାଙ୍କ ନାଁ ଆସୁଛି। ଆଉ ସବୁ ଗ୍ରାଉଣ୍ଡରେ ତାଙ୍କର ପରଫର୍ମାନ୍ସ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ଅଛି, ଇନକ୍ଲୁଡିଂ ତାଙ୍କ ବ୍ୟାଟିଂ ବି ଯଦି ଦେଖିବେ ବହୁତ ହି ଭଲ ଅଛି। ଇନଫ୍ୟାକ୍ଟ କପିଲ ଦେବର ଗୋଟେ ଷ୍ଟେଟମେଣ୍ଟ ଅଛି, ଯୋଉଟା କି ବେଷ୍ଟ ଅଲରାଉଣ୍ଡର ବୋଲି ତାକୁ କାଉଣ୍ଟ କରାଯାଉଛି। ତ ଯଦି ଏଇ ଟାଇପ ର ପ୍ଲେୟରକୁ ଯଦି କୌଣସି ଲୋକ ଯଦି କୁଲଦୀପ ଯାଦବ ପର୍ଟିକୁଲାର ଗୋଟେ ସିଜନରେ ଯୋଉ ଟିକେ ସକ୍ସେସ ହେଲା, ତାକୁ ଯଦି ଓଭରଅଲ ଯଦି ତାକୁ ତାପରେ କହିକି ଗୋଟେ ଯୋଉ ସର୍ବଶ୍ରେଷ୍ଠ ଅଛି, ଯୋଉ ବର୍ଷ ସାରା ଗୋଟେ କନସିଷ୍ଟେଣ୍ଟ ପ୍ଲେୟରକୁ ଯଦି ତଳକୁ ଦେଖିବ, ନିଶ୍ଚୟ ସେଟା କଷ୍ଟ ହବ। ସେଥିପାଇଁ ଆର୍ ଅଶ୍ୱିନୀ ନିଶ୍ଚୟ ତାଙ୍କର ଯୋଉ ଫିଲିଂଟା ସେ ଜାହିର କରିଛନ୍ତି ଏଇ କଣ୍ଟ୍ରୋଭର୍ସିରେ।
ହେଲେ ଶ୍ରୀ ଅଗ୍ରୱାଲ, ଏସବୁ ଅଶ୍ୱିନ ଶାସ୍ତ୍ରୀ କୋଚ୍ ଥିବା ସମୟରେ କାହିଁକି କହିଲେନି, ଏବେ କାହିଁକି କହୁଛନ୍ତି?
I think ତାଙ୍କର ଯୋଉ ଇକ୍ୱେସନ ଥିଲା ବିରାଟ କୋହଲି ସାଙ୍ଗରେ ବହୁତ ହି ସଲିଡ ଥିଲା, ସମସ୍ତେ ମଧ୍ୟ ଜାଣିଛନ୍ତି। ଅବିକା ଯୋଉ ଚେଞ୍ଜ ଅଫ ଗାର୍ଡ ହେଲା ପରେ, ଅବି ରାହୁଲ ଦ୍ରାବିଡ ଆସିଲା ପରେ, ଆଉ ତାଙ୍କ କ୍ୟାପ୍ଟେନସିପ ଯୋଉ ପର୍ଟିକୁଲାରଲି ହ୍ୱାଇଟ ବଲ୍ ଫର୍ମାଟରେ ଏଇ ଯୋଉ ଚେଞ୍ଜ ହେଇଛି ଆପଣଙ୍କ ରୋହିତ ଶର୍ମାର, ନିଶ୍ଚୟ ଗୋଟେ ସୁଯୋଗ ମିଳୁଛି ତାକୁ କହିବା ପାଇଁ, ନମ୍ବର 1। ନମ୍ବର 2, ଲାଷ୍ଟ ଏଇ ଯୋଉ ତାକୁ ବସେଇ ଦିଆ ହେଇଥିଲା, ଅବିକା ଯୋଉ ଅପରଚ୍ୟୁନିଟି ମିଳିଲା, ଅବିକା ନ୍ୟୁଜିଲାଣ୍ଡ ସାଙ୍ଗେ ଯୋଉ ଇନିଂସ ଗୁଡା ଖେଳିଲା, ଇଭେନ ଆପଣଙ୍କୁ ହ୍ୱାଇଟ ବଲ୍ ହୁଅନ୍ତୁ କି ଆପଣଙ୍କୁ ଯେ ରେଡ୍ ବଲ୍ ବି ଯୋଉ ତାଙ୍କର ଯୋଉ ପରଫର୍ମାନ୍ସ ଥିଲା, ଏକ୍ସଟ୍ରାଅର୍ଡିନାରୀ ଥିଲା। ସିଙ୍ଗଲ ହ୍ୟାଣ୍ଡଲି ସେ ମ୍ୟାଚ ଟାକୁ ଜିତେଇଲା ଭାରତ ଟିମ୍ ପାଇଁ। ତ ମତେ ଲାଗୁଛି ତାକୁ ଏଇନା କଷ୍ଟ ହଉଛି କି ଯଦି ମତେ ଅପରଚ୍ୟୁନିଟି ମିଳୁନଥିଲା, ଆମକୁ ସେଇ ମୌକା ମିଳିନି ଖେଳିବା ପାଇଁ ପ୍ଲେଇଂ ଇଲେଭେନରେ। ସେଥିପାଇଁ ଗୋଟେ ଟାଇମ ଥିଲା 2018ରୁ 2020, ତାଙ୍କୁ ଫିଲିଂ ହେଇଥିଲା କି କେମିତି ମୁଁ ଗେମ୍ ଟାକୁ ଛାଡିଦେବି ବୋଲି। ଅବିକା ତାର ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଅଛି, ତାକୁ ଫିଲ୍ ହଉଛି କି ନାଇଁ ମତେ ସେ ଯୋଉ କହିଥିଲା କଷ୍ଟ ହଉଛି, ସେଥିପାଇଁ ସେ ତାର ଯୋଉ ପଏଣ୍ଟ ଟାକୁ ସେ ଜାହିର କରୁଛନ୍ତି।
ସେ ଅଗ୍ରୱାଲ, ତାହେଲେ ବିରାଟଙ୍କ ପ୍ରିୟ ଖେଳାଳି ଭିତରେ ଅଶ୍ୱିନ ଯାଉନାହାନ୍ତି, ସେଥିପାଇଁ ତାଙ୍କୁ ହତାଦର କରାଯାଇଥିଲା, ଅଣଦେଖା କରାଯାଇଥିଲା?
ଅବଭିୟସଲି ବହୁତ ପ୍ଲେୟାର ଏମିତି ଆସୁନଥିଲା। ଇନଫ୍ୟାକ୍ଟ ବହୁତ ଗଣମାଧ୍ୟମରେ ବି କଥା ହଉଛି, ପର୍ଟିକୁଲାରଲି ଯୋଉ ପ୍ଲେୟାର ମାନେ ଆପଣ ଯୋଉ ଚେନ୍ନାଇରେ ଅଛନ୍ତି, ରବୀନ୍ଦ୍ର ଜାଡେଜା ମଧ୍ୟ ଯଦି ଦେଖିବେ, ଆପଣ ଯୋଉଠି ଆପଣ 50 ଓଭର୍ସ ଫର୍ମାଟର ୱାର୍ଲଡ କପ୍ ଯେହେତୁ ହେଇଥିଲା, ତା ମଧ୍ୟରେ ତାଙ୍କୁ ଚାନ୍ସ ମିଳିନଥିଲା। ଲାଷ୍ଟ ଆଡକୁ ଗୋଟେ ଦିଟା ମ୍ୟାଚ ମିଳିଲା, କିନ୍ତୁ ତାକୁ ଷ୍ଟାର୍ଟିଂରୁ ତାଙ୍କୁ ଅପରଚ୍ୟୁନିଟି ମିଳିନଥିଲା। ତ ତାଙ୍କର କୋଉଠି ନା କୋଉଠି ରହୁଛି କି ତାଙ୍କର ଗୋଟେ ଫିଲିଂ ଥିଲା। ଆଉ ପର୍ଟିକୁଲାରଲି ରବି ଶାସ୍ତ୍ରୀ ସାଙ୍ଗେ ମିଶିଲା ପରେ ତାଙ୍କର ଗୋଟେ ନିଜର ଟିମ୍ ସେ ଫର୍ମ କରିକି କରୁଥିଲେ। ନୋ ଡାଉଟ ତାଙ୍କର ବହୁତ ଜାଗାରେ ସକ୍ସେସ ରେଟ୍ ଟା ବହୁତ ବଡ ଅଛି।
ସେ ଅଗ୍ରୱାଲ, ଏକଥା କାହାକୁ ବି ଅଛପା ନାହିଁ ଯେ କୁମ୍ବଲେ ଏବଂ କପିଲ ଦେବଙ୍କ ପରେ ପରେ ଆର୍ ଅଶ୍ୱିନ ହେଉଛନ୍ତି ଭାରତର ସର୍ବଶ୍ରେଷ୍ଠ ବୋଲର। ତାପରେ ବି ଏଭଳି ରବି ଶାସ୍ତ୍ରୀ କହିଲେ, ଉଦ୍ଦେଶ୍ୟମୂଳକ ଥିଲା ତାଙ୍କର ମନ୍ତବ୍ୟ?
ଅବଶ୍ୟ ଯାହା ଲାଗୁଛି, ଏଇଟା ତାଙ୍କୁ ଦେଖିଲା ବେଳକୁ ଲାଗୁଛି, କିନ୍ତୁ ଏଇଟା ଠିକ ନୁହଁ। ଅବଶ୍ୟ ଯୋଉ ରବି ଶାସ୍ତ୍ରୀ ଯଦି ଏଭଳିଆ କ୍ରିଏଟ କରିଛନ୍ତି, ତାକୁ ଅପରଚ୍ୟୁନିଟି ଦେଇନାହାନ୍ତି, ତ ନିଶ୍ଚୟ ଏଇଟା ନିଶ୍ଚୟ ଠିକ ନାହିଁ।
ଯଦି ତାଙ୍କ କଥା, ଆର୍ ଅଶ୍ୱିନର କଥାଟା ସତ୍ୟ ହଉଛି, ନିଶ୍ଚୟ ଭାରତ ଟିମର କେତେଟା ଜାଗାରେ ଯୋଉଟା ହେଇପାରେ, ଆମେ ଆଉ କେତେଟା ମ୍ୟାଚ୍ ଜିତି ପାରିଥାନ୍ତୁ, ଏଇନା ଜିତି ପାରିଲୁନୁ। ତ ମତେ ଲାଗୁଛି ସେଟା ଏଇଟା ଯଦି ରବି ଶାସ୍ତ୍ରୀ ଜାଣିଶୁଣି ଯଦି କରିଥିବେ, ଏଇଟା ଠିକ ନୁହେଁ।
ଶ୍ରୀ ଅଗ୍ରୱାଲ, ଆପଣ ଜଣେ ଖେଳାଳି, ଆପଣ ଜଣେ ଖେଳାଳିଙ୍କ କଥାକୁ, ମନର କଥାକୁ ଭଲ ଭାବେ ବୁଝିପାରିବେ, କାରଣ ଆପଣ ଗ୍ରାଉଣ୍ଡରେ ନିଜେ ବି ଖେଳିଛନ୍ତି। ଶ୍ରୀ ଅଗ୍ରୱାଲ, ଥରେ ନୁହେଁ, ଏକାଧିକ ଥର ଆର୍ ଅଶ୍ୱିନ ନିଜର ବେଷ୍ଟ ଦେଇଛନ୍ତି ଏବଂ ନିଜକୁ ପ୍ରୁଭ୍ ବି କରିଛନ୍ତି। କିନ୍ତୁ ଗୋଟେ ଖେଳାଳି ସବୁବେଳେ ନିଜର ବେଷ୍ଟ ଦେବ, ୟାର ବି ତ ଗ୍ୟାରେଣ୍ଟି ନାହିଁ ନା?
ନାଇଁ, ଆପଣଙ୍କ ସେ ତ ଓହ୍ଲେଇବ ବେଷ୍ଟ ଦବା ପାଇଁ। ତ ଏମିତି କିଛି ପରେ ଡିସାଇଡ ହବନି ଆଣ୍ଟିଲ ତାକୁ ଚାନ୍ସ ମିଳିବ। ଆପଣ ଦେଖନ୍ତୁ, ଆର୍ ଅଶ୍ୱିନକୁ ଯେମିତି ଚାନ୍ସ ମିଳିଲା, ଆପଣ ଦେଖନ୍ତୁ ରିସେଣ୍ଟଲି ସେ ପରଫରମାନ୍ସ ଆଉଟଷ୍ଟାଣ୍ଡିଂ ଅଛି। ଇନଫ୍ୟାକ୍ଟ ଇଭେନ ରବୀନ୍ଦ୍ର ଜାଡେଜା ୱାର୍ଲଡ କପରେ ଯଦି ଲାଷ୍ଟ ଦିଟା ମ୍ୟାଚ୍ ମିଳିଲା, ତାଙ୍କ ପରଫରମାନ୍ସ ଆଉଟଷ୍ଟାଣ୍ଡିଂ ଥିଲା। କିନ୍ତୁ ଯଦି ବସେଇ ଦିଆହଉଛି, ନିଶ୍ଚୟ ତାକୁ କଷ୍ଟ ହଉଛି। ତାକୁ ବାହାରେ ଦେଖିଲା ବେଳକୁ କଷ୍ଟ ହଉଛି। ଆମେ ଏଜ ଏ ପ୍ଲେୟାର ମୁଁ କହୁଛି କି ଆପଣ ଯଦି ବାହାରେ ବସିବାକୁ ତାକୁ ଫିଲ୍ ହଉଥିବ କି ଯଦି ମତେ ଏଇଟା ଅପରଚ୍ୟୁନିଟି ମିଳିଥାନ୍ତା, ମୁଁ ଯଦି ଗ୍ରାଉଣ୍ଡରେ ନିଶ୍ଚୟ ଥାନ୍ତି, ତାହେଲେ ଏ ମ୍ୟାଚଟାକୁ ମୁଁ ଜିତେଇ ପାରିଥାନ୍ତି। ସେଟା କଷ୍ଟ ହୁଏ ବୋଲି ସେଟା ଆର୍ ଅଶ୍ୱିନୀ ସେଟା ଆଜି ଏଇ ପଏଣ୍ଟଟାକୁ ସେ ଜାହିର କରିଛନ୍ତି।
ସେ ଅଗ୍ରୱାଲ, ଭାରତ କ୍ରିକେଟ ଦଳ ଭିତରେ ଗୋଟେ ଗ୍ରୁପିଜିମ୍ର ଗନ୍ଧ ବାରି ହେଉଛି କି, ଯେଉଁମାନେ ଏଠି କ୍ୟାପ୍ଟେନ୍ ଏବଂ କୋଚ୍ ମାନଙ୍କର ନିକଟତର ଥିବେ, ତାଙ୍କୁ ହିଁ କେବଳ ସିଲେକ୍ଟ କରାଯିବ, ତାଙ୍କୁ ହିଁ ବଛାଯିବ, ଚୟନ କରାଯିବ ଏବଂ ଗୁରୁତ୍ୱ ଦିଆଯିବ, ନା କି ପ୍ରଦର୍ଶନକୁ ଦେଖିକି?
ଦେଖନ୍ତୁ, ଏଇଟା ଆଗରୁ ବି ଚାଲି ଆସିଛି। ତାଙ୍କୁ କ୍ୟାପ୍ଟେନ ପର୍ଟିକୁଲାରଲି ଯୋଉ ଫିଲ୍ କରେ କି ମୁଁ ଏଇ ଟିମ୍ ଟାକୁ ନେଇକି ଜିତେଇ ପାରିବି, ତାହେଲେ ସେ ନିଶ୍ଚୟ ଗୋଟେ ତାଙ୍କର ଯୋଉ ଟିମ ର ଯୋଉ ପ୍ରସ୍ତାବଟା ସେ ପକେଇବ ଆପଣ ପର୍ଟିକୁଲାରଲି କୋଚ ସାଙ୍ଗରେ। ଏଇଟା ହେଇ ହେଇ ଆଗରୁ ବି ଆସିଛି, ଅବିକା ବି ଚାଲୁଛି ଏଟା। ଇନଫ୍ୟାକ୍ଟ ଇଭେନ ମହେନ୍ଦ୍ର ସିଂ ଧୋନି ଥିଲାବେଳେ ଯୋଉ ବୀରେନ୍ଦ୍ର ସେହବାଗ ସାଙ୍ଗେ ତାଙ୍କର କଣ୍ଟ୍ରୋଭର୍ସି ଥିଲା, ତ ସେଇଭଳିଆ ସିଚୁଏସନ ହୁଏ। ବୀରେନ୍ଦ୍ର ସେହବାଗ ଗୋଟେ one of the world class player ଥିଲା।
କିନ୍ତୁ ସାର୍, ଏ ଭାରତୀୟ କ୍ରିକେଟ ଭିତରେ ଇଏ ଗୋଟେ ଭଲ କଲଚର ତିଆରି କରିବ କି ଏଭଳି ମାନସିକତା?
ଦେଖନ୍ତୁ, ଏଇଟା ଆଜ ଫାର ଯଦି ଟିମ ର ପରଫରମାନ୍ସ ଯଦି ପଜିଟିଭ ଆସୁଛି, ଆମେ ବିଜୟ ହଉଛି, ତାହେଲେ ବହୁତ ଗୁଡାଏ କଣ୍ଟ୍ରୋଭର୍ସି ଲୁଚିଯିବ। କିନ୍ତୁ ଯଦି ଆଡଭର୍ସ ରିପୋର୍ଟ ଯଦି ଆସିବ କି ଆମର ଯଦି କୌଣସି ପରଫରମାନ୍ସ ଯଦି ନେଗେଟିଭ ହବ, ତାହେଲେ ନିଶ୍ଚୟ କଣ୍ଟ୍ରୋଭର୍ସିଟା ଆହୁରି ବେଶୀ ଉଠିବ।
ଓକେ, ଧନ୍ୟବାଦ ଶ୍ରୀ ଅଗ୍ରୱାଲ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ମଝି ରାସ୍ତାରେ ଛାଡିଦେଲେ, ଏକଥା ଆର୍ ଅଶ୍ୱିନ କହିଛନ୍ତି। ରବି ଶାସ୍ତ୍ରୀଙ୍କୁ ଉଲ୍ଲେଖ କରିକି ଏକଥା କହିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ନାଁ ନେଇ ନାହାନ୍ତି, କିନ୍ତୁ କହୁ କହୁ ଅନେକ କଥା କହିଦେଇଛନ୍ତି, ଯାହାକୁ ନେଇ ଏକ ବଡ଼ କଣ୍ଟ୍ରୋଭର୍ସି ଏବେ ତିଆରି ହେଇଛି।